ପୂର୍ତ୍ତି ଗନ୍ଧମୟ ଏବେ ତୀର୍ଥ ପୁଷ୍କରିଣୀ। ଆଉ ଦିନ କେଇଟା ପରେ ପଡ଼ିବ ବିଶ୍ୱ ପ୍ରସିଦ୍ଧ ମାଘ ସପ୍ତମୀ ବୁଡ଼ ବା ଚନ୍ଦ୍ରଭାଗା ବୁଡ଼। ଏଠାକୁ ବୁଡ଼ ପକାଇବାକୁ ଆସିଥାନ୍ତି ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ, ଯାହାକି ଆସନ୍ତା ଫେବୃଆରୀ ମାସ 16 ତାରିଖରେ ପଡ଼ିବାକୁ ଯାଉଛି ଚନ୍ଦ୍ରଭାଗା ବୁଡ଼। ଏବେ କିନ୍ତୁ ତୀର୍ଥ ପୁଷ୍କରିଣୀ ଅବସ୍ଥା ନ କହିଲେ ଭଲ।
କିଏ ପରିଷ୍କାର କରିବ, କିଏ ପରିଚ୍ଛନ୍ନ କରିବ? ଯେହେତୁ ଆମେ କୋଣାର୍କ ଏନ୍ଏସିରେ ଗୋଟେ ସାନିଟେସନର ସବୁ ନେଇଛୁ, ଏଇଟା କେବେ ଲୋକମାନେ ଅପରିଷ୍କାର କରୁଥିବେ, ଆମେ ସଫା କରୁଥିବେ, ସେଇଟା ଗୋଟେ ବଡ଼ କଥା ନୁହେଁ। ଆମେ କାଲି ଆମର କାଉନସିଲ୍ ବଡି ମିଟିଂରେ ଆମେ ସେ ବିଷୟରେ ପକେଇଛୁ। ଆମେ ତାକୁ କୌଣସି ଗୋଟେ ଯୋଜନା ଭିତରେ ଭର୍ତ୍ତି କରିବୁ। ଆମେ ଭାବିଥିଲୁ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଚନ୍ଦ୍ରଭାଗାର ଉନ୍ନତିକରଣରେ ସେ ପୋଖରୀଟାକୁ ନେବ ବୋଲି, ସେ ପୋଖରୀଟା ନେଉନାହାନ୍ତି। ତେଣୁ ଆମେ ଏନ୍ଏସି ତରଫରୁ ତାକୁ ମୋ ପୋଖରୀରେ ଭର୍ତ୍ତି କରି ତାକୁ ଗୋଟେ ସଦାସର୍ବଦା ଗୋଟେ ବଡ଼ ପୁଷ୍କରଣୀ ଆକାରରେ ତାକୁ ନେବୁ।
ହଜାର ହଜାର ବର୍ଷର ତୀର୍ଥ, ଆମେ ତାର କିଛି କହିପାରୁନୁ। କିନ୍ତୁ ଯାହା ସରକାରଙ୍କର ଯୋଉ ଯୋଜନା ବର୍ତ୍ତମାନ ଚାଲିଛନ୍ତି, ମନ୍ଦିର ମସଜିଦ ସବୁଠି କାମ ହେଇପାରୁଛି, କିନ୍ତୁ ଗୋଟେ ଐତିହ୍ୟ ପୁଷ୍କରିଣୀର ଉଦ୍ଧାର ହେଇପାରୁନି। ବାରମ୍ବାର କମ୍ପ୍ଲେନ ମଧ୍ୟ ଯାତ୍ରୀ ଆସି, ଯୋଉମାନେ ବାହାର ଯାତ୍ରୀ ଆସନ୍ତି, ସେମାନେ ବହୁ ଅସନ୍ତୁଷ୍ଟ ହେବା ଭିତରେ ଯେ କୋଣାର୍କରେ ଏଇଭଳିଆ ପରିସ୍ଥିତି। ସରକାର ସ୍ୱଚ୍ଛ ଭାରତ ଅଭିଯାନ କଲେ, ସବୁ କିଛି କଲେ, ଏ ପୁଷ୍କରିଣୀଟା କଣ ତା ଦେହରୁ ବାହାରେ? ୟା ପାଇଁ କେହି ଚିନ୍ତା ନାହିଁ କାହାର।
ଚନ୍ଦ୍ରଭାଗା ପୁଷ୍କରିଣୀ ପାଲଟିଛି ଆବର୍ଜନାର କୁଣ୍ଡ। ଏଥିରେ ଅନେକ ପଲିଥିନ୍, ମଦ ବୋତଲ, ପାଣି ବୋତଲ, ପ୍ଲାଷ୍ଟିକ ଗ୍ଲାସ ପ୍ରଭୃତି ଆବର୍ଜନା ଭର୍ତ୍ତି ହୋଇଛି। ନିୟମିତ ସଫେଇ ହୋଇନଥିବା ଓ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡୁନଥିବାରୁ ଅନେକ ବର୍ଜ୍ୟବସ୍ତୁ ଭର୍ତ୍ତି ହୋଇଥିବାରୁ ଏହି ପବିତ୍ର ଜଳାଶୟ ଏବେ ଅସନା ହୋଇପଡ଼ିଛି। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ପୁଷ୍କରିଣୀ ଜଳକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ତିକ୍ତ ଅନୁଭୂତ ନେଇ ଫେରୁଛନ୍ତି। ତେବେ ଏହି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀର ସନାତନ ସଂସ୍କୃତିରେ ସ୍ୱତନ୍ତ୍ରତା ରହିଛି। ପବିତ୍ର ମାଘ ସପ୍ତମୀ ବୁଡ଼ରେ ଏହି ପୁଷ୍କରିଣୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି। ଅଧିକାଂଶ ସମୟରେ ଶ୍ରଦ୍ଧାଳୁ ଏବଂ ପରିବାର ସହିତ ଏହି ସ୍ଥାନକୁ ଆସି ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରୁଥିବା ବେଳେ ପିତୃପୁରୁଷଙ୍କୁ ପିଣ୍ଡଦାନ ମଧ୍ୟ କରିଥାନ୍ତି।
ଡିସେମ୍ବର ମାସରେ ଯେତେବେଳେ କୋଣାର୍କ ଫେଷ୍ଟିଭାଲ ହଉଛି, ସେତେବେଳେ ଟିକେ ଆଖି ପକଉଛନ୍ତି ଏବଂ ଯେତେବେଳେ ଆସୁଛି ଯାଉଛି ବୁଡ ପକେଇବା ପାଇଁ, ସେତେବେଳେ ଟିକେ ଆଖି ପକଉଛନ୍ତି, ନହେଲେ ପକଉନାହାନ୍ତି। କିନ୍ତୁ ଆମର ଯଦି ଐତିହ୍ୟ ପରମ୍ପରାକୁ ଆମେ ସୁରକ୍ଷିତ ନ ରଖିପାରିବା, ଯେଉଁଥିପାଇଁ କୋଣାର୍କ ପ୍ରସିଦ୍ଧ, ଯେଉଁଥିପାଇଁ ଚନ୍ଦ୍ରଭାଗା ପ୍ରସିଦ୍ଧ, ତାକୁ ଯଦି ଆମେ ସୁରକ୍ଷା ନ ଦେଇପାରିବା, ତାହେଲେ ଏଇଟା ବଡ ଦୁଃଖଦାୟକ କଥା ହେବ। ଏବଂ ଏହା ଉପରେ ନିହାତି ଭାବେ ଗୁରୁତ୍ୱ ଆରୋପ କରି ଆମ ପର୍ଯ୍ୟଟନ ବିଭାଗ ନିହାତି ଭାବେ ଗୁରୁତ୍ୱ ଆରୋପ କରିକି ତାକୁ ଦୃଷ୍ଟି ଦେବା ଦରକାର ଏବଂ କିଭଳି ଭାବରେ ସେ ପୋଖରୀ ପୁନରୁଦ୍ଧାର ହେଇପାରିବ, ତା ଉପରେ ନିହାତି ଭାବେ ଆଲୋଚନା କରିବାର ଆବଶ୍ୟକତା। ଯାହାର ସଂରକ୍ଷଣଟା କେବଳ ଗୋଟିଏ ଥର କରିଦେଲେ ହବନି। ଆମେ ଯଦି ଚୂନ ପକେଇକିରି କେବଳ ପରିଷ୍କାର କରିକି ତାକୁ ଦେଖେଇଦବା ଯେ ନାଇଁ, ଆମେ ପୋଖରୀଟାକୁ ପରିଷ୍କାର କରି, ସେଇଟା ଭୁଲ କଥା। ଆମେ ୟାକୁ ସବୁଦିନ ପାଇଁ କିଭଳି ଭାବରେ ଗୋଟେ ବ୍ୟବସ୍ଥା ଭିତରେ ଏଇଟା ଆସିବ, ଯେମିତି ପର୍ଯ୍ୟଟନ ବିଭାଗ ପ୍ରତ୍ୟେକ ଦିନ ସଫା କରୁଛନ୍ତି ରୋଡ ଦାଣ୍ଡ ବା କୋଣାର୍କ ଆଖପାଖ ସଫା କରୁଛନ୍ତି, ସେଇଭଳି ଭାବରେ ସେ ଗୁରୁତ୍ୱ ଦେବା ଦରକାର ଅଛି ଯେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଇଏ ହଉଛି ଆମ କୋଣାର୍କର ଗୋଟେ ମାନେ ଚିହ୍ନ ବା କୋଣାର୍କକୁ ପରିଚୟ ଦଉଥିବା, ବାହାରେ ପରିଚୟ ଦଉଥିବା ଗୋଟେ ପ୍ରକାର ଆମର ଏଇଟା ହଉଛି ପରିଚିତ ସମ୍ପଦ। ତେଣୁକରି କିଭଳି ଭାବରେ ତାର ସୁରକ୍ଷା ହେଇପାରିବ, ତାକୁ ପ୍ରତ୍ୟେକ ଦିନ, ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ତା ଉପରେ ଗୁରୁତ୍ୱ ଆରୋପ କରିବା ଦରକାର। ଏବଂ ଯୋଉ ଏନ୍ଏସି ଅଧ୍ୟକ୍ଷ ଅଛନ୍ତି ବା ଯୋଉମାନେ ଅଛନ୍ତି, ତାର ବ୍ୟବସ୍ଥା ଭିତରେ ଅଛନ୍ତି, ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ତାକୁ ପରିଭ୍ରମଣ କରିକିରି ଅନୁଧ୍ୟାନ କରିବା ଦରକାର।
ପବିତ୍ର ଜଳ ଭାବରେ ଗ୍ରହଣ କରି ନିଜ କାର୍ଯ୍ୟରେ ଲଗାନ୍ତି। କିନ୍ତୁ ଦୁଃଖର କଥା, ଏଠି ପ୍ରଶାସନ ବର୍ଷକୁ ମାତ୍ର ଥରେ ସଫେଇ କରୁଛି। ଏବେ ଆପଣ ଏଇ ପୁଷ୍କରିଣୀ ଭିତରକୁ ଯିବେ, ଏତେ ଅଳିଆ ଆବର୍ଜନା, ଆପଣଙ୍କ ଦେହରେ ନାନାଦି ଚର୍ମ ରୋଗ ସୃଷ୍ଟି ହବ। ଯୋଉ କହନ୍ତି ସାତ ଥର ଗଲି ଗଙ୍ଗା, ଥରେ ଯାଇଥିଲି ଚନ୍ଦ୍ରଭାଗା, ମୁହଁ ପଡିଗଲା ରଙ୍ଗା। ଆପଣମାନେ ପ୍ରକୃତରେ ଏଇ ପୋଖରୀକି ଦେଖିଲେ, ଏଇ ପୁଷ୍କରିଣୀକି ଦେଖିଲେ, ତୀର୍ଥ ଜଳକୁ ଦେଖିଲେ ଅନୁମାନ କରିବେ ଯେ କିଭଳି ଭାବରେ ଦୂଷିତ ହଉଛି। ସେ ପାଣିକି ଦେଖିଲେ ଯୋଉ ଗନ୍ଧ, କିନ୍ତୁ ଆମକୁ ଗାଧେଇବାକୁ ପଡୁଛି ଆଜ୍ଞା। ଯେହେତୁ ଆମର ପରମ୍ପରା ରହିଛି ପବିତ୍ର ଜଳରେ ସ୍ନାନ କରିବା, ଯେତେ ଗନ୍ଧ ହେଲେ ବି ଆମକୁ କଷ୍ଟ ସହିତ ଆମେ ସେ ପୁଷ୍କରିଣୀରେ ଗାଧଉଛୁ। ତେଣୁ ସରକାରଙ୍କ ଅନୁରୋଧ, ଯଥାଶୀଘ୍ର ପୁଷ୍କରିଣୀକୁ ସଫାସୁତୁରା କରି ସାଧାରଣ ଭକ୍ତମାନଙ୍କ ପାଇଁ ଏହା ଖୋଲାଯାଉ। ଯେମିତି ଅନେକ ମନ୍ଦିରରେ ଆପଣମାନେ ବିଭିନ୍ନ ପରିକ୍ରମା ମାର୍ଗ କରୁଛନ୍ତି, ତାକୁ ଉନ୍ନତି କରୁଛନ୍ତି, ଏଇ ଚନ୍ଦ୍ରଭାଗା ତୀର୍ଥକୁ ମଧ୍ୟ ସେଇଭଳି ଭାବରେ କରିଲେ ଏ ସ୍ଥାନୀୟ ଅଞ୍ଚଳ ସହିତ ଆସୁଥିବା ସାଧୁସନ୍ଥ ଶ୍ରଦ୍ଧାଳୁମାନେ ଉପକୃତ ହେବେ। ଆଜ୍ଞା ଦେଖନ୍ତୁ, ମହାଭାରତରେ ବର୍ଣ୍ଣନା ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ, ତାଙ୍କୁ ଅଭିଶାପ ହେଲା ପରେ ନିଜର କୁଷ୍ଠ ରୋଗ ସେତେବେଳେ ହେଇଥିଲା। ତେଣୁ ସେ ଅନେକ ତପସ୍ୟା କରି ଏଇଠି ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରି, ଏଇ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି, ପୂଜା ଅର୍ଚ୍ଚନା କରି କୁଷ୍ଠରୁ ବ୍ୟାଧିରୁ ମୁକ୍ତି ପାଇଥିଲେ। ତେଣୁ ଏଇ ପୋଖରୀର, ଏଇ ତୀର୍ଥ ଜଳର ଅନେକ ମାହାତ୍ମ୍ୟ ଅଛି। ଏହା ରୋଗ ନିବାରଣ ପୁଷ୍କରିଣୀ ବୋଲି ସମସ୍ତେ କହନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବା, ଏଇ ପୁଷ୍କରିଣୀକୁ ଯଥାଶୀଘ୍ର ପରିଷ୍କାର କରି ଭକ୍ତ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ଲୋକମାନଙ୍କ ପାଇଁ ଉନ୍ମୁକ୍ତ କରିଦେବା ଉଚିତ।
ତେବେ ଶ୍ରୀକୃଷ୍ଣ ଭଗବାନଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରି ଏହି ପବିତ୍ର ତୀର୍ଥ ପୁଷ୍କରିଣୀରେ ସ୍ନାନ କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ।
ତେଣୁ ସେହିଦିନଠାରୁ ପବିତ୍ର ତୀର୍ଥ ପୁଷ୍କରିଣୀକୁ ବିଶ୍ୱାସ ରଖି କାହିଁ କେଉଁ ଦୂରରୁ ଶ୍ରଦ୍ଧାଳୁମାନେ ସ୍ନାନ ପାଇଁ ଛୁଟି ଆସିଥାନ୍ତି। ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ସବୁଠି ସବୁବେଳେ ସ୍ୱଚ୍ଛତା ଉପରେ କାର୍ଯ୍ୟ କରିଥିବା ବେଳେ ଏଠାରେ ଠିକ୍ ତାର ବିପରୀତ କଥା ଦେଖିବାକୁ ମିଳିଛି, ଯାହାକି ସରକାରଙ୍କ କଥାକୁ ସଠିକ୍ ଢଙ୍ଗରେ ପାଳନ କରୁନାହାନ୍ତି କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ତ୍ତୃପକ୍ଷ। ଯାହାକୁ ନେଇ କୋଣାର୍କ ଅଞ୍ଚଳକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ତହବିଲରୁ ଲକ୍ଷାଧିକ ଟଙ୍କା ପ୍ରତ୍ୟେକ ବର୍ଷ ଖର୍ଚ୍ଚ କରାଯାଉଥିବା ବେଳେ କାହିଁକି ହେଉନାହିଁ ସଠିକ୍ କାର୍ଯ୍ୟ? ତେବେ ଏହି ପୁଷ୍କରିଣୀକୁ ନେଇ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ କହିଛନ୍ତି, ଆଗାମୀ ଦିନରେ ଏହି ପୁଷ୍କରିଣୀକୁ ମୋ ପୋଖରୀ ଯୋଜନାରେ ସାମିଲ କରି ଏକ ସୁନ୍ଦର ତୀର୍ଥ ପୁଷ୍କରିଣୀରେ ପରିଣତ କରାଯିବ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ପବିତ୍ର ତୀର୍ଥ ପୁଷ୍କରିଣୀ ନିମନ୍ତେ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।